ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ସିବିଏସ୍ଇ ପରୀକ୍ଷାକୁ ନେଇ ବହୁତ ବଡ଼ ଖବର। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 2021 ଦେବାକୁ ଥିବା ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ତେବେ ବୋର୍ଡ଼ ସେହି ବର୍ଷ ଆଉ ଗୋଟିଏ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ସିବିଏସ୍ଇ ଶ୍ରେଣୀ ଦଶମ ଏବଂ ଦ୍ୱାଦଶର ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଭଲ କରିନଥିବେ, ସେମାନଙ୍କ ରେଜଲ୍ଟ ତାହା ଆଶାନୁରୂପେ ହୋଇନଥିବ, ସେମାନେ ନିଜ ବୋର୍ଡ଼ ପରୀକ୍ଷା ଫଳାଫଳରେ ଭଲ କରିବା ପାଇଁ ଆଉଥରେ କିମ୍ବା ଏକ ବର୍ଷ ଅପେକ୍ଷା ନକରି ଆଉଥରେ ପରୀକ୍ଷା ଦେଇପାରିବେ। ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମାନ ଏକାଡେମିକ୍ ସେକ୍ସନରେ ଏକ ଇମ୍ପ୍ରୁଭମେଣ୍ଟ ପେପର ପାଇଁ ଉପସ୍ଥିତ ରହିପାରିବେ। ତେବେ ବୋର୍ଡ଼ ପରୀକ୍ଷା ଫଳାଫଳ ଘୋଷଣା ହେବା କିଛି ମାସ ପରେ ସେମାନଙ୍କୁ କମ୍ପାର୍ଟମେଣ୍ଟାଲ ପରୀକ୍ଷାରେ ହାଜର ହେବାକୁ ପଡ଼ିବ। ନମ୍ବର 2, ଆଜି ଭାରତ ବନ୍ଦ, କ'ଣ ସବୁ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆଜି ଭାରତ ବନ୍ଦ ଘୋଷଣା କରାଯାଇଛି। ଏହି ଭାରତ ବନ୍ଦରେ ସମସ୍ତ ଚାଷୀ ସାମିଲ ହେବେ ଏବଂ ଏହା ମଧ୍ୟରେ ଦୋକାନ ବଜାର ଏବଂ ସମସ୍ତ ବ୍ୟବସାୟୀ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିବ। ତେବେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାରତ ବନ୍ଦ ରହିବ। ତେବେ ତିନି କେନ୍ଦ୍ର କୃଷି ଆଇନକୁ ପ୍ରତ୍ୟାହାର ଦାବି ନେଇ ଅଡ଼ି ବସିଥିବା କୃଷକମାନେ ଆଜି ଦେଶରେ ଭାରତ ବନ୍ଦ କରିବେ। ତେବେ ଏହି ବନ୍ଦରେ ବ୍ୟବସାୟୀ ସାମିଲ ହେବେ କି ନାହିଁ, ତାଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ଏବଂ 12 ଘଣ୍ଟା ଭାରତ ବନ୍ଦ ମଧ୍ୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଫଳରେ ଦୁଗ୍ଧ ଏବଂ ଡାଏରୀ ଉତ୍ପାଦ ଡେଲିଭରି ନେଇ ସମସ୍ୟା ହୋଇପାରେ। ତେବେ ଭାରତ ବନ୍ଦ ସମୟରେ ରାସ୍ତା ଜାମ୍ ହେବ ନାହିଁ, ଫଳରେ ଯାତାୟାତ ସାମାନ୍ୟ ରହିବ। ଏହାଛଡ଼ା ରେଳମାର୍ଗ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ ନାହିଁ। ନମ୍ବର 3, ଷଷ୍ଠ ଶ୍ରେଣୀରୁ ନେଇ ଦଶମ ଶ୍ରେଣୀ ପାଇଁ ନୂତନ ମୂଲ୍ୟାଙ୍କନ ପ୍ରଣାଳୀ। ଆସନ୍ତୁ ଜାଣିବା ପୁରା ଖବର। କେନ୍ଦ୍ରୀୟ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଆଜି ରାଷ୍ଟ୍ରୀୟ ଶିକ୍ଷା ନୀତି ଏନ୍ଇପି 2020କୁ ଆଧାର କରି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପାଇଁ ଦିଆଯାଇଥିବା ଯୋଗ୍ୟତା ଆଧାରିତ ମୂଲ୍ୟାଙ୍କନ ଢାଞ୍ଚାକୁ ଘୋଷଣା କରିଛି। ତେବେ ବୋର୍ଡ଼ ଅନୁସାରେ ବର୍ତ୍ତମାନର ଶିକ୍ଷା ମଡେଲ ଏବଂ ପ୍ରତିଦିନର ସମସ୍ୟାକୁ ସମାଧାନ କରିବା ପାଇଁ ଆବଶ୍ୟକ ଦକ୍ଷତାକୁ ଆଧାର କରି ଛାତ୍ରଙ୍କୁ ଆକଳନ କରିବା ଉପରେ ଧ୍ୟାନ କେନ୍ଦ୍ର କରିବେ। ତେବେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଜୟରାମ ରମେଶ ରୂପରେଖ ପ୍ରସ୍ତୁତ କରି କହିଛନ୍ତି ଯେ ମୂଲ୍ୟାଙ୍କନର ଉଦ୍ଦେଶ୍ୟ ମୁଖ୍ୟ ଭାବରେ ତିନିଟି ବିଷୟ ଇଂରାଜୀ, ବିଜ୍ଞାନ ଏବଂ ଗଣିତକୁ ଛାତ୍ରମାନଙ୍କ ଶିକ୍ଷାକୁ ପରିମାଣକୁ ସୁଧାରିବା ଆବଶ୍ୟକ ବୋଲି ସେ କହିଛନ୍ତି। ନମ୍ବର 4, 7 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆସନ୍ତା 27 ତାରିଖରୁ ଅପ୍ରେଲ 4 ତାରିଖ ମଧ୍ୟରେ ଦେଶରେ ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକ ପ୍ରାୟ 7 ଦିନ କାଳ ବନ୍ଦ ରହିବ। ତେବେ ପ୍ରଥମେ ମାର୍ଚ୍ଚ 27ରୁ 29 ତାରିଖ ଯାଏ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ, କାରଣ 27 ତାରିଖ ହେଉଛି ଚଳିତ ଶନିବାର, ସେହିପରି ଏହାର ପରଦିନ ରବିବାର, ତେଣୁ ବ୍ୟାଙ୍କ ବନ୍ଦ ରହିବ ଏବଂ ସୋମବାର ହୋଲି ଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏବଂ ଆର୍ବିଆଇର ବିଜ୍ଞପ୍ତି ଅନୁଯାୟୀ ମାର୍ଚ୍ଚ 30ରେ କେବଳ ପାଟନା ବିହାରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, କାରଣ ସେଠାରେ ହୋଲି ଉତ୍ସବ 30 ତାରିଖରେ ପାଳନ କରାଯିବ। ଏହି ଦିନ ଦେଶର ବାକି ପ୍ରାନ୍ତରେ ବ୍ୟାଙ୍କ ସେବା ଉପଲବ୍ଧ ହେବ ଏବଂ ପାଟନାରେ 27 ମାର୍ଚ୍ଚରୁ 4 ଏପ୍ରିଲ ମଧ୍ୟରେ ମାତ୍ର 2 ଦିନ ବ୍ୟାଙ୍କ ଖୋଲା ରହିବ ଏବଂ ମାର୍ଚ୍ଚ 31ରେ ଦେଶର ସମସ୍ତ ବ୍ୟାଙ୍କ ସାଧାରଣ ଜନତାଙ୍କ ପାଇଁ ବନ୍ଦ ରହିବ। ନମ୍ବର 5, କମିଲା ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘ ଦିନ ଧରି ହୁ ହୁ ବଢ଼ି ଚାଲିଥିବା ପେଟ୍ରୋଲ ଓ ଡିଜେଲ ଦର କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ହ୍ରାସ ପାଇଛି। ତେବେ ଗୁରୁବାର ପେଟ୍ରୋଲ ଲିଟର ପିଛା 21 ପଇସା ଏବଂ ଡିଜେଲ ଲିଟର ପିଛା 20 ପଇସା ହ୍ରାସ ହୋଇଛି। ଏଥିସହ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 78 ପଇସା ଏବଂ ଡିଜେଲ ଲିଟର ପିଛା 81 ଟଙ୍କା 10 ପଇସା ହୋଇଛି। ତେବେ ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ଦର ଲଗାତାର ହ୍ରାସ ପାଇଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର କମିଛି। ଏବଂ ଦୀର୍ଘ 6 ମାସ ପରେ ପ୍ରଥମ ଥର ଲାଗି ବୁଧବାର ତୈଳ ଦର ହ୍ରାସ ପାଇଥିଲା ଏବଂ ବୁଧବାର ତୈଳ ଦର ଲିଟର ପିଛା 18 ପଇସା ଏବଂ ଡିଜେଲ ଲିଟର ପିଛା 17 ପଇସା କମିଥିଲା। ତେବେ ଗତ ବର୍ଷ ମାର୍ଚ୍ଚ ମାସଠାରୁ କେନ୍ଦ୍ର ସରକାର ଉଭୟ ପେଟ୍ରୋଲ ଏବଂ ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇଥିଲେ ଏବଂ ଏହି କ୍ରମରେ ପେଟ୍ରୋଲର 21.58 ଟଙ୍କା ଏବଂ ଡିଜେଲରେ 19.18 ଟଙ୍କା ବୃଦ୍ଧି ପାଇଥିଲା। ନମ୍ବର 6, ରାଜ୍ୟର ଏହିସବୁ ସ୍ଥାନରେ ଝଡ଼ ବର୍ଷା ସହ ହୋଇପାରେ ବଜ୍ରପାତ। ଆସନ୍ତା 28 ଏବଂ 29 ତାରିଖରେ ପୂର୍ବ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାତିରୁ ନିସ୍ତାର ମିଳିପାରେ, କାରଣ ଆସନ୍ତା 28 ତାରିଖରୁ 29 ତାରିଖ ମଧ୍ୟରେ କିଛି ସ୍ଥାନରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇପାରେ। ତେବେ ପାଣିପାଗ ଆକଳନ ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା କିଛି ସ୍ଥାନରେ ଆସନ୍ତା 28 ତାରିଖ ସକାଳ 8:30ରୁ 29 ତାରିଖ ସକାଳ 8:30 ମଧ୍ୟରେ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇପାରେ। ତେବେ ଭାରତୀୟ ପାଣିପାଗ ବିଭାଗ ଏହି ସମସ୍ତ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନର ଏନେଇ 6ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ତେବେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି ମୁତାବକ 29 ତାରିଖ ସକାଳ 8:30ରୁ 30 ତାରିଖ ସକାଳ 8ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବଜ୍ରପାତ ସହ ଝଡ଼ ବର୍ଷା ହେବା ନେଇ ଆଶଙ୍କା ରହିଛି। ନମ୍ବର 7, ଆଷ୍ଟ୍ରାଜେନିକା ରପ୍ତାନୀ ବନ୍ଦ କଲା ଭାରତ। ଦେଶରେ ବର୍ତ୍ତମାନ ମହାମାରୀ ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଲୋକମାନେ ଟିକା ନେବାକୁ ଅପେକ୍ଷା କରିଥିବା ବେଳେ ଭାରତରୁ ବିଦେଶକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା ଆଷ୍ଟ୍ରାଜେନିକା ଟିକାକୁ ରପ୍ତାନୀ କରାଯାଇଥିଲା। ହେଲେ ଏବେ ଭାରତ ସରକାର ସଂକ୍ରମଣ ବଢ଼ୁଥିବାରୁ ଘରୋଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ ଆଷ୍ଟ୍ରାଜେନିକା ଟିକାର ରପ୍ତାନୀ ଉପରେ ରୋକ ଲଗାଇଥିବା ଜଣାପଡ଼ିଛି। ତେବେ ଭାରତ ସରକାରଙ୍କ ଏହି ନିଷ୍ପତ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର କୋଭାକ୍ସ ଟିକା ସେୟାରିଂ ବ୍ୟବସ୍ଥାକୁ ପ୍ରଭାବିତ କରିବ, କାରଣ ସେରମ୍ ପ୍ରତିଷ୍ଠାନ କିମ୍ବା ଉତ୍ପାଦନ କରୁଥିବା ମହାମାରୀ ଟିକାକୁ ଏହି ଦୁଇଟି ସଂସ୍ଥା ଅଧୀନରେ 64ଟି ଗରିବ ଦେଶକୁ ପଠାଯିବାର ଥିଲା। ତେବେ ୟୁନିସେଫ୍ ପକ୍ଷରୁ ଏହା ଉପରେ ପ୍ରତିକ୍ରିୟା ରଖି କୁହାଯାଇଛି ଯେ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସେରମରୁ ଉତ୍ପାଦନ ହେବାକୁ ଥିବା ମହାମାରୀ ଟିକା ଉପରେ ଅସ୍ଥାୟୀ ରୋକ ଲାଗିଛି ବୋଲି ସୂଚନା ମିଳିଛି। ନମ୍ବର 8, ମିଳିବ ସମସ୍ତଙ୍କୁ 119 ଟଙ୍କାରେ ଗ୍ୟାସ୍। ଏହି ସମୟରେ ଘରୋଇ ରୋଷେଇ ଗ୍ୟାସ୍ର ମୂଲ୍ୟ ଆକାଶଛୁଆଁ ରହିଛି। ତେବେ ସବସିଡି ଥିବା ସିଲିଣ୍ଡର ମୂଲ୍ୟ 2021ରୁ ଏପର୍ଯ୍ୟନ୍ତ 225 ଟଙ୍କା ପ୍ରତି ସିଲିଣ୍ଡର ପର୍ଯ୍ୟନ୍ତ ବଢ଼ାଯାଇଛି। ତେବେ ଦିଲ୍ଲୀରେ ସବସିଡି ଥିବା 14.2 କିଲୋଗ୍ରାମ LPG cylinder ଦାମ 819 ଟଙ୍କା ପହଞ୍ଚି ସାରିଛି। କିନ୍ତୁ ପେଟିଏମ୍ ଆପଣଙ୍କ ପାଇଁ ଏକ ଖାସ୍ ଅଫର୍ ନେଇ ଆସିଛି, ଯାହା ଅନୁସାରେ ଆପଣ 819 ଟଙ୍କାର ସିଲିଣ୍ଡରକୁ ମାତ୍ର 119 ଟଙ୍କାରେ ପାଇପାରିବେ। ଏହାର ଅର୍ଥ ଆପଣଙ୍କୁ ସିଧା 700 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତେବେ ଆପଣ ପେଟିଏମ୍କୁ ନିଜର LPG cylinder book କରି 700 ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ପାଇପାରିବେ। ନମ୍ବର 9, ଆସିଲା ଆଧାର କାର୍ଡ଼ ଓ ପ୍ୟାନ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପ୍ୟାନ୍ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ ରହିଛି। ଯଦି ପ୍ୟାନ୍ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର କରିନିଅନ୍ତୁ, ନଚେତ୍ 1000 ଟଙ୍କା ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏହା ପୂର୍ବରୁ ବହୁତ ଥର ଆଧାର ସହ ପାନ୍ ଲିଙ୍କ କରିବାର ଅବଧି ମଧ୍ୟ କେନ୍ଦ୍ର ସରକାର ବଢ଼ାଇଛନ୍ତି। କିନ୍ତୁ ଏବେ ଲିଙ୍କ ନ କରିପାରିଲେ କେନ୍ଦ୍ର ସରକାର ଜରିମାନାର ପ୍ରାବଧାନ ଆଣିବେ। ଏଥିସହିତ କାର୍ଡ଼ ଧାରକଙ୍କ ପ୍ୟାନ୍କୁ ମଧ୍ୟ ଅବୈଧ ଘୋଷିତ କରାଯିବ। ତେବେ ଉଲ୍ଲେଖଯୋଗ୍ୟ ଯେ ଗତ ମଙ୍ଗଳବାର ଦିନ ଆର୍ଥିକ ବିଲ୍ 2021 ପାରିତ କରାଯାଇଛି, ଯେଉଁଥିରେ ଆୟକର ଧାରା 1961ରେ ନୂଆ ଧାରା 234H ଅନୁଯାୟୀ ପ୍ୟାନ୍ ସହ ଆଧାର ଲିଙ୍କ ନ କରାଗଲେ ଏବେ ଲୋକଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ସେଥିରେ ଉଲ୍ଲେଖ ରହିଛି। ନମ୍ବର 10, ଓଡ଼ିଶାର 3ଟି ବ୍ରିଟେନ ଷ୍ଟ୍ରେନ୍ ଫେରନ୍ତ, ଦେଶର 18ଟି ରାଜ୍ୟରେ ମହାମାରୀର 771 ରୂପରେଖ। ଦେଶର 18ଟି ରାଜ୍ୟରେ ମହାମାରୀର 771 ରୂପରେଖ ଚିହ୍ନଟ ହୋଇଛି। ସେଥିରୁ 737 ବ୍ରିଟେନ ଷ୍ଟ୍ରେନ୍ ଏବଂ 34ଟି ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଏବଂ ଗୋଟିଏ ବ୍ରାଜିଲ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ସେଥିମଧ୍ୟରୁ ଓଡ଼ିଶାରେ ବ୍ରିଟେନର 3ଟି ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି NCDC ନିର୍ଦ୍ଦେଶକ ଡକ୍ଟର SK Singh. ତେବେ ଦେଶରେ ଧୀରେ ଧୀରେ ମହାମାରୀର ଦ୍ୱିତୀୟ ଲହରୀ କାୟା ବିସ୍ତାର କରିବାରେ ଲାଗିଛି ଏବଂ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ପଞ୍ଜାବରେ ସ୍ଥିତି ଖରାପ ହେବାରେ ଲାଗିଛି। ସେପରି ଓଡ଼ିଶାରେ ମଧ୍ୟ ଦିନକୁ ଦିନ ମହାମାରୀ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ 24 ଘଣ୍ଟା ମଧ୍ୟରେ ପୁଣି ଓଡ଼ିଶାରେ 170 ଜଣ ମହାମାରୀରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 11, ସାତମ ବେତନ କମିଶନ, 1 ଏପ୍ରିଲରୁ 25%କୁ ବଢ଼ିପାରେ ମହଙ୍ଗା ଭତ୍ତା। ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧିକୁ ନେଇ ଅପେକ୍ଷାରେ ରହିଛନ୍ତି। ତେବେ ଇତିମଧ୍ୟରେ ସେମାନଙ୍କ ପାଇଁ ଏକ ତାଜା ଖବର ସାମ୍ନାକୁ ଆସିଛି ଏବଂ ପାଖାପାଖି 52 ଲକ୍ଷ କର୍ମଚାରୀ ହୋଲି ପୂର୍ବରୁ ଏନେଇ ଖୁସି ଖବର ପାଇପାରନ୍ତି। ଏହା ସହିତ ସେବାକୁ ନିବୃତ୍ତ 60 ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ ବୋଲି ଆଶା କରାଯାଉଛି। ତେବେ ହୋଲି ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିପାରେ ଏବଂ ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାର ଅଫିସିଆଲ ନୋଟିଫିକେସନ୍ ଜାରି କରିପାରନ୍ତି। ତେବେ ମହଙ୍ଗା ଭତ୍ତା ଜାନୁଆରୀ ମାସରୁ ବକେୟା ରହିଛି ଏବଂ ପେନ୍ସନ୍ ପାଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହାର ଲାଭ ମିଳିପାରିବ ବୋଲି ଆଶା କରାଯାଉଛି। ନମ୍ବର 12, ବଜାରକୁ ଆସିପାରେ ମହାମାରୀ ବଟିକା। ମହାମାରୀ ଭାଇରସକୁ ରୋକିବା ପାଇଁ ବିଶ୍ୱର ଅନେକ ଦେଶରେ ମହାମାରୀ ଟିକାକରଣ ଅଭିଯାନ ଚାଲିଛି। ଏହି କାର୍ଯ୍ୟ ପାଇଁ ବିଭିନ୍ନ କମ୍ପାନୀ ଦ୍ୱାରା ବନାଯାଉଥିବା ମହାମାରୀ ଭ୍ୟାକ୍ସିନର ସାହାଯ୍ୟ ନିଆଯାଉଛି। ଯଦି ଏସବୁ ପ୍ରକ୍ରିୟା ସଠିକ୍ ରୂପେ ଚାଲିବ, ତେବେ ବଜାରକୁ ଖୁବ୍ ଶୀଘ୍ର ମହାମାରୀ ଭାଇରସ ପାଇଁ ବଟିକା ଉପଲବ୍ଧ ହେବ। ତେବେ ରିପୋର୍ଟ ଅନୁସାରେ ଆମେରିକାର ମେଡିସିନ କମ୍ପାନୀ ଫାଇଜର SARS-CoV-2 ପାଇଁ novel oral antiviral drugs trial ଆରମ୍ଭ କରିଛି ଏବଂ ବର୍ତ୍ତମାନ ଯାଏଁ ଏହାର ଫଳାଫଳ ଉତ୍ସାହଜନକ ରହିଛି। ନମ୍ବର 13, ଆସିଲା ପାର୍ଲିଆମେଣ୍ଟ ଅଧିବେଶନକୁ ନେଇ ବହୁତ ବଡ଼ ଖବର। 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା 14 ଦିନ ଆଗରୁ ଲୋକସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ତେବେ ମାର୍ଚ୍ଚ ମାସ 8 ତାରିଖରୁ ଆରମ୍ଭ ହୋଇଥିବା ଲୋକସଭା ଅଧିବେଶନ ଏପ୍ରିଲ 8 ତାରିଖ ଯାଏଁ ଚାଲିବାକୁ ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ ଗତକାଲି ଲୋକସଭା ଅଧିବେଶନ ଚାଲିଥିବା ବେଳେ ଅନେକ ଦଳର ସାଂସଦ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ବାଚସ୍ପତି ଓମ୍ ବିର୍ଲା ଏବଂ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ନିକଟକୁ ଯାଇ ଅଧିବେଶନକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ନମ୍ବର 14, ଏବେ 6 ମାସ ପର୍ଯ୍ୟନ୍ତ ଦେବାକୁ ପଡ଼ିବନି ହୋମ୍ ଲୋନ୍ର EMI। LIC housing finance company ନିଜର ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ନେଇ ଆସିଛି। ଯଦି ହୋମ୍ ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ EMI ଦେବାକୁ ପଡ଼ିବନି। ତେବେ କମ୍ପାନୀ ନିଜର ଗ୍ରାହକଙ୍କୁ 6 ମାସର EMI ଛାଡ଼ କରିଦେଇଛି। ତେବେ କମ୍ପାନୀ ପକ୍ଷରୁ ଗୁରୁବାର ଗୃହ ବରିଷ୍ଠ ଯୋଜନା ଅନୁସାରେ ଲୋନ୍ ନେଇଥିବା ଗ୍ରାହକଙ୍କୁ ଏହି ସୁବିଧା ଦେଉଛି। ତେବେ ଉଲ୍ଲେଖନୀୟ ଯେ ଏହି ସ୍କିମ୍ ବେତନଭୋଗୀ ଉଦ୍ଧାରକର୍ତ୍ତାଙ୍କ ସହିତ ପେନ୍ସନଭୋଗୀଙ୍କ ସହିତ ଡିଫଲ୍ଟ ବେନିଫିଟ୍ ପେନ୍ସନ୍ ସ୍କିମ୍ ଅନ୍ତର୍ଗତ ଆସିଥାଏ। ତେବେ କମ୍ପାନୀ ଗ୍ରାହକଙ୍କ 37, 38, 73, 74, 121 ଏବଂ 122ତମ EMI ଛାଡ଼ କରିବ। ନମ୍ବର 15, ଆସିଲା ସାନିଟାଇଜର ବ୍ୟବହାରକୁ ନେଇ ଆଉ ଏକ ଚିନ୍ତାଜନକ ଖବର। ଚୀନରୁ ବ୍ୟାପୁଥିବା ମହାମାରୀ ଯୋଗୁଁ ଆମ ଜୀବନଶୈଳୀ ଏବଂ ଅଭ୍ୟାସରେ ପରିବର୍ତ୍ତନ ଆସିଛି। ଆମେ ସଂକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ମାସ୍କ ପିନ୍ଧିବା ସହିତ ହାତକୁ ସାନିଟାଇଜର କରୁଛୁ ଏବଂ ତା ସହିତ ସାମାଜିକ ଦୂରତା ମଧ୍ୟ ପାଳନ କରୁଛୁ। କିନ୍ତୁ ଏହା ଭିତରେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଆମେ ଯେଉଁ ସାନିଟାଇଜର ବ୍ୟବହାର କରୁଛୁ ସେସବୁ ଭିତରୁ 44ଟି ସାନିଟାଇଜରରେ କ୍ୟାନ୍ସର ସୃଷ୍ଟିକାରୀ ବିପଜ୍ଜନକ ରାସାୟନିକ ଉତ୍ପାଦନ କିମ୍ବା ଉପାଦାନ ରହୁଥିବା ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି, ଯାହାକି ଆମ ପାଇଁ ଏକ କ୍ଷତିକାରକ ଜିନିଷ। ନମ୍ବର 16, ପ୍ରତି ପରିବାରକୁ 1 କୋଟି ଟଙ୍କାର ପ୍ରଦାନ। ଏବେ 4 ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଲୋକମାନେ ଏବେ ଭୋଟରମାନଙ୍କୁ ପ୍ରତିଶ୍ରୁତିରେ ପୋତି ଦେଉଛନ୍ତି। କିଏ ଜିତିଲେ ଚାକିରିଆଙ୍କ ଗ୍ୟାରେଣ୍ଟି ଦେଉଛି ତ କିଏ କଳକାରଖାନା ନିର୍ମାଣ ପ୍ରତିଶ୍ରୁତି ଦେଉଛନ୍ତି, କିଏ ଭତ୍ତା ବୃଦ୍ଧି କରିବାକୁ କହୁଛି ତ କିଏ ସୁଶାସନ ଦେବାକୁ ପ୍ରତିଶ୍ରୁତି ଦେଉଛି। ହେଲେ ତାମିଲନାଡ଼ୁର ଜଣେ ସ୍ୱାଧୀନ ପ୍ରାର୍ଥୀ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତିମାନେ ଦେଇଛନ୍ତି ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ଯାହାକି ସେ କହିଛନ୍ତି କିଏ ଯଦି ନିର୍ବାଚନ ଜିତିବେ ତେବେ ପ୍ରତି ପରିବାରକୁ ଗୋଟିଏ ହେଲିକପ୍ଟର, କୋଟିଏ ଟଙ୍କାର ଫିକ୍ସ ଡିପୋଜିଟ୍, ବାହାଘରରେ ସୁନା, ପ୍ରତି ପରିବାରକୁ 3 ମହଲା କୋଠା, ଗରମରୁ ରକ୍ଷା ପାଇବାକୁ 300 ଫୁଟ ବରଫ ପାହାଡ଼ ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 17, ଆସିଲା ପୁଣି ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆଉ ଏକ ବଡ଼ ଝଟକା। ଟ୍ରେନ୍ରେ ଆଉ ରାତ୍ରିରେ ଯାତ୍ରା ଚାର୍ଜିଂ ପଏଣ୍ଟ ସୁବିଧା ରହିବ ନାହିଁ। ତେବେ ରାତ୍ରି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଚାର୍ଜିଂ ପଏଣ୍ଟରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ। ଏହା ସହିତ ଯାତ୍ରୀମାନେ ଇଚ୍ଛା କଲେ ମଧ୍ୟ ଫୋନ୍ ଚାର୍ଜ କରିପାରିବେ ନାହିଁ। ଏହି ନିୟମ ଅନୁଯାୟୀ ରାତ୍ରିରେ ଯାତ୍ରା ସମୟରେ ମୋବାଇଲ ରାତ୍ରିରେ ଚୋରି କୌଣସି ଘଟଣା ରହିବ ନାହିଁ କିମ୍ବା ଘଟିବ ନାହିଁ ଏବଂ ତା ସହିତ ଅଧିକ ଚାର୍ଜିଂ ହେତୁ ମୋବାଇଲ ବ୍ଲାଷ୍ଟିଂ ହେବାର ସମ୍ଭାବନା ମଧ୍ୟ ଶେଷ ହୋଇଯିବ। ତେବେ ଏହା ରାତାରାତି ଫୋନ୍ ଚାର୍ଜିଂ ପାଇଁ ଯାତ୍ରୀମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିବ। ତେବେ ବାସ୍ତବରେ ଟ୍ରେନ୍ ଯାତ୍ରା ସମୟରେ ଯାତ୍ରୀମାନେ ଫୋନ୍ରେ ବ୍ୟସ୍ତ ଥାନ୍ତି, ଏଥିପାଇଁ ସେମାନେ ଏକ ମୋବାଇଲ ଚାର୍ଜିଂ ପଏଣ୍ଟ ଖୋଜନ୍ତି ଏବଂ ରାତିରେ ମଧ୍ୟ ଚାର୍ଜିଂ ପଏଣ୍ଟରେ ରଖି ଶୋଇ ପଡ଼ିଥାନ୍ତି। ନମ୍ବର 18, ମହାମାରୀ ଗାଇଡ଼ଲାଇନ୍ ଉଲ୍ଲଂଘନ, ଏହିସବୁ ଜିଲ୍ଲାର କୋଚିଂ ସେଣ୍ଟର ସିଲ୍, ନିୟମ କଡ଼ାକଡ଼ି। କଟକର ଚଣ୍ଡୀ ଛକରେ ଥିବା ଗୋଟିଏ କୋଚିଂ ସେଣ୍ଟରକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ତେବେ ମହାମାରୀ ଗାଇଡ଼ଲାଇନ୍କୁ ବେଖାତିର କରି କୋଚିଂ ସେଣ୍ଟର ଚାଲିଥିବା ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି ସିଏମ୍ସି। ତେବେ କୋଚିଂ ସେଣ୍ଟରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି ବୋଲି ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ଏବେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି ଏବଂ ସଂକ୍ରମଣ ବୃଦ୍ଧି ଆଶଙ୍କାରେ ରାଜ୍ୟରେ 2ଟି ଜିଲ୍ଲା ତଥା ମାଲକାନଗିରି ଏବଂ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ସେହିଭଳି କଟକର ଏକ କୋଚିଂ ସେଣ୍ଟର ମହାମାରୀ ଗାଇଡ଼ଲାଇନ୍ ଉଲ୍ଲଂଘନ କରୁଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିକ୍ଷାନୁଷ୍ଠାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ନମ୍ବର 19, ଓଡ଼ିଶାର ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଟଙ୍କା। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇବେ। ଏନେଇ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇ ଶନିବାର ଦିନ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ସାମିଲ କରିବା ନେଇ ତୋମରଙ୍କୁ ଚିଠି ଲେଖିଥିଲେ ଏବଂ ଏହି ଚିଠି ପାଇବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶାର ସମସ୍ତ ଚାଷୀ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ ଏବଂ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଅନୁରୋଧ ରକ୍ଷା କରି ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରିବା ଲାଗି ଏବଂ ପ୍ରତିଶ୍ରୁତି ଦେଇଥିବାରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ।